ଦେଶରେ ଆଜି ପୁଣି ଉପରମୁହାଁ କରୋନା। ଗୋଟିଏ ଦିନରେ 40,715 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ କରୋନାରେ 199 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏବେ ସୁଦ୍ଧା 1,16,86,796 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 1,11,81,253 ଜଣ। ତେବେ କରୋନା ଆକ୍ଟିଭ କେସ୍ 3,45,377 ରହିଛି। ମୁମ୍ବାଇରେ ସର୍ବାଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟାରେ କେବଳ ମୁମ୍ବାଇରେ 3260 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାନଗର ଅଞ୍ଚଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଆଜି ପୁଣି ଉପରମୁହାଁ କରୋନା। ଗୋଟିଏ ଦିନରେ 40,715 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ କରୋନାରେ 199 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏବେ ସୁଦ୍ଧା 1,16,86,796 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 1,11,81,253 ଜଣ। ତେବେ କରୋନା ଆକ୍ଟିଭ କେସ୍ 3,45,377 ରହିଛି। ମୁମ୍ବାଇରେ ସର୍ବାଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟାରେ କେବଳ ମୁମ୍ବାଇରେ 3260 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମହାନଗର ଅଞ୍ଚଳରେ 10 ଜଣଙ୍କର ମୃତ୍ୟୁ ହୋଇଛି।